କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ହରିଅଙ୍କପଂଚାୟତର ସୁରେଶ ଚନ୍ଦ୍ର ଯେନା ପକ୍ଷାଘାତ ରୋଗରେ ପୀଡ଼ିତ ହେବା ପରେ ପରିବାର ପାଇଁ ହୋଇଗଲା ଅଲୋଡ଼ା। ଯେଉଁଠି ସଂସାରର ପବିତ୍ର ବନ୍ଧନ ସ୍ୱାମୀ ସ୍ତ୍ରୀ ସାତ ଜନ୍ମ ସାଥୀ ହୋଇ ଜୀବନର ସହ ସୁଖ ଦୁଃଖରେ ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ନୂଆ ଜୀବନ ଆରମ୍ଭ କରନ୍ତି। କିନ୍ତୁ ଦେଖିବାକୁ ମିଳିଛି, ସ୍ୱାମୀର ଅସହାୟତାକୁ ଦେଖି ସ୍ତ୍ରୀ ମୁହଁ ଫେରାଇ ନେଇଛି। ସ୍ତ୍ରୀ ଜଣେ ଭାରତ ସରକାରଙ୍କର ପୋଷ୍ଟାଲ ବିଭାଗର କର୍ମଚାରୀ ଏବଂ ସୁରେଶଙ୍କ ଦୁଇ ଝିଅ ମଧ୍ୟ ସେହି ବିଭାଗରେ କର୍ମଚାରୀ। ନିଜ ସୁଖ ପାଇଁ ବୁଢ଼ା ବାପାକୁ ପଚାରୁନାହାନ୍ତି ଦୁଇ ଅବିବାହିତ ଝିଅ। ରୋଗିଣା ସ୍ୱାମୀକୁ ଚାହୁଁନାହିଁ ରୋଜଗାରିଆ ସ୍ତ୍ରୀ। ଛାଡ଼ି ଯାଇଛନ୍ତି ଏହିପରି ଅବସ୍ଥାରେ। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସୁରେଶ ଖଣ୍ଡିଆ ଘରେ। ଅପେକ୍ଷା କରି ରହିଛନ୍ତି ମୃତ୍ୟୁକୁ। ନା ପାଉଛନ୍ତି ଔଷଧ, ନା ପାଉଛନ୍ତି ଚିକିତ୍ସା। ଅପେକ୍ଷା ମୃତ୍ୟୁକୁ ନା ପଚାରିଲେ ସ୍ତ୍ରୀ ନା ଦୁଇ ଝିଅ। ଗୋଟେ ବୁଢ଼ା ବାପାକୁ ଏମିତି ଅବସ୍ଥାରେ ଛାଡ଼ିଯିବା ସତରେ କ'ଣ ମଣିଷ ହରେଇଦେଲା ତାର ମାନବିକତା ଆଉ ତାର ମଣିଷ ପଣିଆ?
ସୁରେଶ ଜେନା ତ? ତେଣୁ ସୁରେଶ ଜେନା ବର୍ତ୍ତମାନ ଜଣେ ବିକଳାଙ୍ଗ ବ୍ୟକ୍ତି ହେଇଯାଇଛନ୍ତି। ତାଙ୍କର ଦେହ ସେ ସୁସ୍ଥ ସବଳ ବ୍ୟକ୍ତିତ୍ୱ ଥିଲେ, କିନ୍ତୁ ଦୀର୍ଘ ବର୍ଷେ ହେବ ପ୍ରାୟ ଅସୁସ୍ଥ ହେଇଯାଇଛନ୍ତି। ଏବଂ ତାଙ୍କ ସ୍ତ୍ରୀ ଜଣେ ସରକାରୀ କର୍ମଚାରୀ, ତାଙ୍କ ଝିଅ, ଦୁଇ ଝିଅ ତାଙ୍କ ସରକାର କର୍ମଚାରୀ। ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ମୁଁ ଥରେ ତାକୁ ପଚାରିଥିଲି, ଆରେ ତ ଯାହାହେଲେ ତମ ସ୍ୱାମୀ, ତା ସେ ଝିଅର ବାପା, ତେଣୁ ତାକୁ ତତ୍ତ୍ୱାବଧାନ ଟିକେ କର, ମେଡ଼ିକାଲ ନିଅ, ଟ୍ରିଟମେଣ୍ଟ କର, ଖାଇବା ପିଇବା ବ୍ୟବସ୍ଥା କର, ଘରର ବି ଦୟନୀୟ ଅବସ୍ଥା। ତେଣୁ ସରକାର ଗାଇଡ଼ଲାଇନ୍ ଯାହା ଅଛି, ସରକାରୀ କର୍ମଚାରୀ କି ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ଦିଆହେଇପାରିବ ନିୟମ କାନୁନ ଅନୁଯାୟୀ। ତେଣୁ ସେଥିରେ କେବଳ ଚାହିଁଲେ, ଆପଣ ଚାହିଁଲେ ହେବ, ଯେଉଁ ଦରମା ପାଉଛନ୍ତି, ଇଏ କରୁଛନ୍ତି, ତାକୁ କିଛି ମେଣ୍ଟେନ୍ କରିବ, କିଛି ନହେଲେ ଗୋଟେ ଲୋକଙ୍କୁ ଆଉ ଏନଗେଜ୍ କରି ତାକୁ ଦେହକୁ ମେଡ଼ିକାଲ ନେଇ ତାକୁ ଟ୍ରିଟମେଣ୍ଟ କରିବା।
ହେଇଗଲା ବର୍ଷେ କେତେ ମାସ ହେଲା, 12-13 ମାସ ଖଣ୍ଡେ ହେଇଗଲାଣି।
ତାଙ୍କ ସ୍ତ୍ରୀ କ'ଣ କରନ୍ତି?
ସ୍ତ୍ରୀ ଚାକିରି କରିଛି, ସେ ପଚାରୁନି।
ପଚାରୁନି।
ଝିଅମାନେ ବା ଚାକିରି କରିଛନ୍ତି ଭୁବନେଶ୍ୱର।
ପାରାଲିସିସ୍। ପୁଅ ଝିଅ କ'ଣ? ଝିଅ ପୁଅ ନା?
ଝିଅ ଦୁଇ, ପୁଅ ନାହିଁ।
ପୁଅ ନାହିଁ?
ନା।
ଝିଅ କ'ଣ କରୁଛି?
ଝିଅ ଚାକିରି କରୁଛି।
ଚାକିରି କରିଛନ୍ତି। କେହି ଆସୁନାହାନ୍ତି ଏଠିକି?
ନାଇଁ।
କେହି ପଚାରୁନାହାନ୍ତି?
କେହି ପଚାର
ତାର ପାରାଲିସିସ୍ ହେଇଛି। ଆଉ ତାଙ୍କ ଝିଅ ଚାକିରି କରିଛନ୍ତି ଦୋଟି ଯାକ, ଆଉ ସେ ବୋହୂ ଚାକିରି କରୁନାହାନ୍ତି। ଆଉ ଏ ଦେଢ଼ଶୁର ବୁଝୁଛନ୍ତି, ଆମେ ସେମିତି ସମସ୍ତେ ବୁଝୁଛୁ ଆଉ।
ଝିଅ କେହି ମାନେ ଆସୁନାହାନ୍ତି?
ନାଇଁ, କେହି ଆସୁନାହାନ୍ତି।
ନିଜ ସ୍ତ୍ରୀ ବି, ସିଏ ବି କେହି ଆସୁନାହାନ୍ତି?
ନାଇଁ।
ସ୍ତ୍ରୀ କୋଉଠି ଅଛନ୍ତି?
ଦାନପୁରରେ ପୋଷ୍ଟାଲରେ।
ଚାକିରି କରିଛନ୍ତି?
ଚାକିରି କରିଛନ୍ତି।
ଚାକିରି ଏବେ ଅଛି ତାଙ୍କର?
ହଁ, ଚାକିରି ଅଛି।
ଦାନପୁରରେ ଅଛନ୍ତି, ଏଇଠି ଆସୁନାହାନ୍ତି?
ନାଇଁ।
ପାଟକୁରାରୁ କମଳ କିଶୋର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।